କରିଦିଅନ୍ତୁ ନା, ଗାଡ଼ିଟା ବନ୍ଦ ହେଇଯାଉଛି।
ତ ଭାଇମାନେ, ଏବେ ଆମେ ସୁଲେଇପାଲ ଡ୍ୟାମ୍ ପାଇଁ ବାହାରିଲୁ ସମସ୍ତେ। ଯିବା ଟିକେ ସୁଲେଇପାଲ ଡ୍ୟାମ୍, ବୁଲି ବୁଲାକି ଆସିବା। ତ ଭିଡ଼ିଓରେ ଲାଗି ରୁହ ଭାଇମାନେ। ଆଜ୍ଞା।
ଟିକେ କିକ୍ କରିଦିଅନ୍ତୁ ନା, ଗାଡ଼ିଟା ବନ୍ଦ ହେଇଯାଉଛି।
ଠିକ୍ ଅଛି, ଠିକ୍ ଅଛି, ଗୋଟେ ମିନିଟ୍।
ସର୍ଭିସିଂ କରିବା ପାଇଁ ନେଇକି ଯାଉଛି ଯେ।
ଟିକେ ବେଟ ରୁହ, ବେଟ ଏଇ ଦିଅ ନା ଷ୍ଟାଣ୍ଡଟା ଏଇଟା ତ। ହଁ, ମୁଡ଼ବୁ। ହଁ, ଚାବି ଅନ୍ ଅଛି।
କେତେ କିଲୋମିଟର ହବ ରାଇରଙ୍ଗପୁର ଏଇଠୁ?
ସିଧା ତ ବେଶୀ ନାହିଁ, 2-3 କିଲୋମିଟର।
ସେଇଠୁ ରିଲିଜ୍ କରିଦିଅ, ଷ୍ଟାର୍ଟ କରିଦିଅ।
ବ୍ରେକ୍ଟା ଧର, ବ୍ରେକ୍ଟା ଧର, ବ୍ରେକ୍ଟା ଧର, ବ୍ରେକ୍ଟା ଧର। ଠିକ୍ ଅଛି। ଆରେ ଭାଇ, ହେଭି ଡ୍ରାଇଭର।
क्या बोला? क्या बोला? मार साले का खोपड़ी तोड़, खोपड़ी तोड़ साले।
ଆଜ୍ଞା, welcome. ପୁଣି ବନ୍ଦ ହେଇଗଲା, ଆଉ ଥରେ ମାର।
ଚକଟା ହିଁ ଇଏ ଚକଟା।
ହଁ, ଆଉ ରେସ୍ କମ୍ କରିବେନି, ସେମିତି ଡାଇରେକ୍ଟ ଯିବେ। ଟିକେ ରେସ୍ ନେଇକି ଚାଲନ୍ତୁ।
ରେସ୍ଟା କମ୍ କରିବି।
ହଁ, ରେସ୍ କମ୍ ହେଇଯାଉଛି ସେଥିପାଇଁ।
ଚକଟା ଆଉ ଥରେ ଡାଉନ୍, ଚକଟା ଡାଉନ୍।
ଠିକ୍ ଅଛି, ମୁଡ଼ିକି ଯାଅ, ମୁଡ଼ନ୍ତୁ, ମୁଡ଼ନ୍ତୁ। ରେସ୍ କମ୍ କରିବେନି, ବ୍ରେକ୍ ଧରିବେ ବରଂ ରେସ୍ ମୁଡ଼ିକି ରଖିବେ ଟିକେ। ଠିକ୍ ଅଛି ମ୍ୟାଡ଼ାମ୍, ଯାଆନ୍ତୁ। ଆଜ୍ଞା, welcome. ତ ଦେଖିପାରିଲ, ଜଣେ ମ୍ୟାଡ଼ାମକୁ ତାଙ୍କର ଗାଡ଼ି ଷ୍ଟାର୍ଟ ନଥିଲା, ସେ ସର୍ଭିସିଂ ପାଇଁ ନେଉଥିଲେ ରାଇରଙ୍ଗପୁର ପୁରା ଟାଉନ୍ ଭିତରକୁ। ଆମେ ତ ସୁଲେଇପାଲ ଯାଉଛୁ ଏବେ ନା। ଦେଖୁଛ, ସାମ୍ନାରେ ପାହାଡ଼, ଛୋଟ ଛୋଟ ପାହାଡ଼, ଆଉ ପାହାଡ଼ ସାଇଡ଼ରେ ଆମେ ଅଛୁ। ପୁରା ଟୋଟାଲ ଦେଖିପାରୁଥିବ ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲି, ପୁରା ଟୋଟାଲ ଜଙ୍ଗଲି ଜଙ୍ଗଲ ରାସ୍ତା ପୁରା। ରାସ୍ତା ବି ପକ୍କା ରାସ୍ତା ଖରାପ ହେଇକି ଧୀରେ ଧୀରେ ମାଟିରେ ଏପଟେ ପରିଣତ ହେଇସାରିଲାଣି। ଆଜି ପୁରା ଶାନ୍ତିପୂର୍ଣ୍ଣ ସମାଜ ପୁରା, ନୋ ଡିଷ୍ଟର୍ବାନ୍ସ, ବହୁତ ସୁନ୍ଦର। ଆଉ କେତେ ଦୂର? ଆଉ ଛାଇରେ ଠିଆ ହୁଅ, ଛାଇରେ, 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 ଏଇଠି ଛାଇରେ, ଛାଇରେ। ତ ପଛ ପିଲା ଗୁଡ଼ା କହୁଛନ୍ତି ହଜିଗଲେ। ଆଉ ମୁଁ କହିଲି ତାଙ୍କୁ ଛାଇରେ ଟିକେ ଠିଆ ହୁଅ, ଏଇଟା ଠିଆ ହବନି। ଆସିଲେ? ଆହୁରି କେତେ ଦୂର କି?
ଏଇଟା 1 କିଲୋମିଟର ଏଇଟା।
ଓହୋ, ଏଠି ତ ମାଇନିଂ କାମ ହୁଏ ବୋଧେ ନା?
ହଁ।
ହଁ, ତୁମର ଓ କେନେ କହିଲେ ଆଉ 1 କିଲୋମିଟର ଅଛି କହିକି ମୋତେ 5 କିଲୋମିଟର ବୁଲେଇ ଦେଲେ। ମାନେ କ'ଣ କହିବି ଭାଇ, ଆଉ 1 କିଲୋମିଟର ପାହାଡ଼ ଦେଖାଗଲା। ଏବେ ଦେଖାଗଲା। ହଁ, ଡ୍ୟାମ୍ ଟାୱାର। ବାଇକ୍ ଫାଇକ୍ ଯଦି ପାଖକୁ ଯାଇହବ ତାହେଲେ ବହୁତ ବଢ଼ିଆ। ତ ଠିକ୍ ଅଛି ଭାଇମାନେ, ଦେଖିପାରୁଥିବ ଆମେ ଏବେ ସୁଲେଇପାଲ ଡ୍ୟାମ୍ ଆଉ ଟିକେ ହେଲେ ପହଞ୍ଚିଯିବୁ, ମାନେ ଏଣ୍ଟ୍ରି କରିବୁ ଆଉ ଟିକେ ଜଷ୍ଟ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠି ତ ଦିଲ ଖୁସ ହେଇଗଲା ଦେଖିକିରି ଏଠି।
ଡ୍ୟାମ୍ର ତଳ ଭ୍ୟୁ କେମିତି, ପାଣି କଣ୍ଟିନ୍ୟୁ ଯାଉଛି, ପାଣି ଅଛି। ବହୁତ ସୁନ୍ଦର ଜାଗା ଅଛି ଭାଇ, ଦେଖିପାରୁଥିବ ଭ୍ୟୁ ଦେଖ ଭାଇ, ବହୁତ ସୁନ୍ଦର ଭ୍ୟୁ ଅଛି। ମାନେ ଭାଇ ମୁଁ ଭାବୁଥିଲି ଏତେ ବି ଖାସ ନଥିବ, ମାନେ ଏମିତି କହିଲେ ନା ଏତେ ବି ଖାସ ନଥିବ, ଇଏ ନଥିବ, ମୁଁ ମଜା ଟିକେ ଛାଡ଼ି ଯାଇଥିଲା। ବାକି ଏଇନା ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଓ ଭାଇ, ଏଇଠି ଗୋଟେ ସର୍ଟ ଜିନିଷ ଗୋଟେ ବନେଇଦେବା। ଆରେ କୁକୁରଟା ଦେଖିପାରୁଥିବ ଭାଇ, ଉଡୁଛି କେମିତିକା।
ମୋ ଗାଡ଼ି ଏବେ ଟିକେ ରେଷ୍ଟ ନେଉଛି କି ମୋର ସବୁବେଳେ ନା ରେଡ଼ିଏଟର ଚାଲିଛି। ମୋତେ ଲାଗୁଛି କୁଲେଣ୍ଟଟା ଫ୍ଲାସ୍ କରତେ ପଡ଼ିବ ଅତି ଜଲ୍ଦି। ଆଉ ଏବେ ଫରେନ୍ ଇଣ୍ଡିକେଟରକୁ ମୁଁ ଆଗେ ଅଫ୍ କରିଦିଏ। ଠିକ୍ ଅଛି ଭାଇମାନେ, ଦେଖିପାରୁଥିବ ତଳର ଭ୍ୟୁ କେମିତି କେତେ ସୁନ୍ଦର ଅଛି। ରିଏଲ୍ ଦେଖ, ବହୁତ ଖତରନାକ ଟାଇପ୍ର ଅଛି ଭ୍ୟୁ। ଦେଖିପାରୁଥିବ, ଏଠୁ ଯିଏ ବି ପଡ଼ିବ ତାର ମୃତ୍ୟୁ ନିଶ୍ଚିତ।
खत्म, bye bye, tata, good bye, गया।
ଏତିକି ତଳେ ଅଛି। ତାପରେ ଦେଖିପାରୁଥିବ ଗୋଟେ ପାହାଡ଼ ଫାଡ଼ ଅଛି। ଏପଟେ ପୁଣି କ'ଣ ରାସ୍ତା ଅଛି ଜାଣିନି। ତ ମୁଁ ଭାବୁଛି ପାହାଡ଼ରେ ଥିବ ଯଦି ଉପର ଆଡ଼େ ଟିକେ ଚାଲିଯିବା, ବୁଲାବୁଲି କରିବା। ତାପରେ ଦେଖ ଭାଇ ଭ୍ୟୁ, ଦେଖ ଭାଇ ଭ୍ୟୁ ଦେଖ। ମାନେ ମୁଁ କହିଥିଲି ଫାଷ୍ଟରୁ ରାଇରଙ୍ଗପୁର ଗୋଟେ ଏମିତି ଜାଗା ଯେଉଁଟାକି ମାନେ ଜଙ୍ଗଲ ଆଉ ପାହାଡ଼ ଜଙ୍ଗଲ ଏଇଆ ସବୁ ବହୁତ ସୁନ୍ଦର ସୁନ୍ଦର ଦେଖିତେ ମିଳିବ। ହୁଇଲି ଗୋଟେ ଉଠେଇଦେବୁ ବିନା ହେଲମେଟ୍ରେ, ସିଆଡ଼େ ପାଲଟି ଯିବୁ ବିନା ହେଲମେଟ୍ରେ। ଏପଟେ ଏମିତି ଟାଇପ୍ର କିଛି ଭ୍ୟୁ ଅଛି। ବହୁତ ବଡ଼ ଡ୍ୟାମ୍ଟା ଅଛି ମାନେ, ଆଉ ବହୁତ ଭଲ ବି ଅଛି ଡ୍ୟାମ୍ଟା। ମୋତେ ଦେଖିବାକୁ ବହୁତ ଖୁସି ଲାଗୁଛି ଯେ ଆମର ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ନ କହିଲେ ସରେ ପୁରା। ଆଉ ସେପଟେ ଦେଖିପାରୁଥିବ ଆମ ରାଇଡର୍ସ କିଛି ଅଛନ୍ତି, ସେଠି ଠିଆ ହେଇଛନ୍ତି। ଆଉ ଏପଟେ ଆମ ଜଣେ କହୁଛି ବିନା ହେଲମେଟ୍ ହୁଇଲି ମାରିଦେବି। ମୁଁ କହିଲି ଟୋଟାଲ୍ ନାହିଁ, ପଡ଼ିକି ସେ ତଳ ଆଡ଼େ ପଡ଼ିଥିବୁ। ଆଉ ଭାଇମାନେ ଦେଖିପାରୁଥିବ ଏପଟେ ବି ସେମିତି କିଛି ଅଛି। ଏପଟୁ ଯିଏ ବି ଗଲା ତଳକୁ ସେ ଆଉ ରିଟର୍ନ କେବେ ଫେରି ପାରିବନି। ମାନେ ଭୟଙ୍କର ଟାଇପ୍ର ଜାଗାଟା ଦେଖିବା ପାଇଁ ଅଛି। ବାକି ଜାଗା ବି ବହୁତ ସୁନ୍ଦର ଅଛି। ରିଏଲ୍ରେ ଦେଖ ଭାଇ, ଏ ଜାଗାଟା ଅଛି। ମାନେ ସବୁଠୁ ବଡ଼ ଜିନିଷ କି ନା ଏଇ ଜିନିଷଟାକୁ ମାନେ ସୌନ୍ଦର୍ଯ୍ୟମୟ କିଏଟା କେଉଁ କେଉଁ ଜିନିଷରେ କରୁଛି। ଫାଷ୍ଟ ତ ଏଇ ପାହାଡ଼, କିଛି ପାହାଡ଼ ଜଙ୍ଗଲ, ତାପରେ ନେକ୍ସଟ ପାଣି। ବହୁତ ସୁନ୍ଦର ଲାଗୁଛି ଜାଗାକୁ। ଦେଖ ତୁମେ ମାନେ ଏନ୍ଜୟ କର ଭାଇମାନେ। ଭାଇମାନେ ଦେଖିପାରିଲ, ସକାଳୁ ମୁଁ ଆସିଲି ରାଇରଙ୍ଗପୁରକୁ, ରାଇରଙ୍ଗପୁର ମାମୁଁ ଘରକୁ, ସରି ମାଉସୀ ଘରକୁ ଗଲି, ଖାଇଦେଇ ଖାଇନି ତ ସେଠି ଟୋଟାଲି କିଛି। ତ ଖାଇବା ପାଇଁ ରେଡ଼ି ହେଇଥିବ ଏଇନାକୁ। ତ ଗଲେ କହିହେବନି, ସାଙ୍ଗମାନଙ୍କ ସହ ଅଛି ଯେହେତୁ ତ ଖାଇବାର କିଛି ଗ୍ୟାରେଣ୍ଟି ନାହିଁ ଘରେ ଖାଇବାର କିଛି, ତ ବାହାରେ ହିଁ ହୁଏତ ଖାଇପାରେ। ତ ଯାହା ବି ହଉ, ତ ଏବେ ମୁଁ ସୁଲେଇପାଲ ଡ୍ୟାମ୍ରେ ଅଛି। ଦେଖିପାରୁଥିବ ସୁଲେଇପାଲ ଡ୍ୟାମ୍, ୟା ପୂର୍ବରୁ ଦେଖିବ ମୁଁ ଦେଖେଇଲି ଭିଡ଼ିଓରେ ଯେ ବହୁତ ସୁନ୍ଦର ଅଛି ସୁଲେଇପାଲ ଡ୍ୟାମ୍। ତ ମୁଁ କହିଥିଲି ମୟୂରଭଞ୍ଜ ଗୋଟେ ଏମିତି ଜାଗା, ମୟୂରଭଞ୍ଜର ଆମର ମୟୂରଭଞ୍ଜ ଆଉ ତା ଭିତରେ ରାଇରଙ୍ଗପୁର ଅଛି, ଯେଉଁଟାକି ଏମିତି ଜାଗା ଯେଉଁଟାକି ମାନେ ଆମର ପାହାଡ଼ ଜଙ୍ଗଲ ବହୁତ ବ୍ୟୁଟିଫୁଲ୍, ନେଚର ବ୍ୟୁଟିଫୁଲ୍ ଉପରେ ମାନେ ଅଛି ସବୁ। ତ ଠିକ୍ ଅଛି, ଦେଖିପାରିଲ। ତ ଗାଡ଼ି ଭାଇ ଏତେ ହିଟଅପ୍ ହେଉଛି ମାନେ ଭାବି ପାରୁନି। ଏଇନା ବି ରେଡ଼ିଏଟର ଚାଲିଛି, ମାନେ କେତେ ସମୟ ଚାଲିବ ମୁଁ କିଛି ବୁଝି ପାରୁନି। ହଉ ଠିକ୍ ଅଛି, ତାକୁ ଅଫ୍ କରିଦେବା ଟିକେ, ନହେଲେ ପାଣି ଫାଣି ଛାଟିଦେବା, ଯାହା କର। ବାକି ଭାବୁଛି କିଛି ଦିନ କୁଲେଣ୍ଟଟାକୁ ଫ୍ଲାସ୍ କରିବା। ମୁଁ ବାର ବାର କହୁଛି, ମାନେ ଇରିଟେଟିଂ କରେଇଲାଣି ଏଇ ଜିନିଷଟା ପାଇଁ, କାହିଁକିନା ବ୍ୟାଟେରୀ ବି ଡାଉନ୍ ହେଇଯିବ ସେମିତି ହେଲେ ନା ବେଶୀ ଟାଇମ୍ ହେଲେ। ହଉ ଠିକ୍ ଅଛି, ତ ଭିଡ଼ିଓକୁ ଏନ୍ଜୟ କର ଭାଇମାନେ। ଯଦି ଭଲ ଲାଗିଲା କମେଣ୍ଟ କରି କହିବ, ଆଉ କେଉଁ ଷ୍ଟେଟ୍କୁ ଯିବା, କେଉଁ ମାନେ ଏରିଆକୁ ଯିବା, ତୁମେ ମାନେ କମେଣ୍ଟ କରି କହିବ। ଯେଉଁଠି ମାନେ ପିଲାମାନେ ଥିବେ, ଏମିତି ସାଙ୍ଗସାଥି ସମସ୍ତେ ଥିବେ, ବାହାରି ପାରିବ, ତ ସେମିତି ଜାଗାକୁ ଯିବା, ରାଇଡ଼୍ ମାରିବା, ନିହାତି ମଜା ହେବ ବହୁତ।
ଜଙ୍ଗଲ ଭିତରେ ତା ପାଖାପାଖିରେ ଅଛୁ, ଯେଉଁଟାକି ଗାଡ଼ିକୁ ଏବେ ରଖିଛୁ। ଏଇଟା ଘରଟା ବୋଧେ ନୂଆ ତିଆରି ହେଇଛି, ଯେଉଁଟାକି ମାନେ ସବୁ ପୁରା ଫୁଲ୍ ଏରିଆର ଭ୍ୟୁଟା ନେଇ ହେବ। ଆଉ ଆମ ରାଇଡ଼ର ମାନେ ସବୁ ଦେଖିପାରୁଥିବ, ସମସ୍ତେ ଏବେ ଠିଆ ହେଇଛନ୍ତି। ତ ଯିବା ଉପରକୁ ଟିକେ ଦେଖିବା, ପୁରା ଏରିଆର ଫୁଲ୍ ଭ୍ୟୁ ଟିକେ ନେବା, ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି, କାହିଁକିନା ଜାଗା ବି ବହୁତ ଟପ୍ ଜାଗାରେ ଅଛି ପୁରା। ଆମେ ଭାଇମାନେ ସିଡ଼ି ଉଠି ଉଠିକି ତ ବ୍ୟାଣ୍ଡ ବାଜିଲା। ଦେଖ, ପୁରା ଫୁଲ୍ ଭ୍ୟୁ ଦେଖ କେମିତି ଟାଇପ୍ର, ବହୁତ ସୁନ୍ଦର ଲାଗୁଛି ଏଇ ଉପରେ ଛିଡ଼ା ହେଇକି ଭ୍ୟୁ ଦେଖିଲା ବେଳକୁ। ତ ଭାଇମାନେ ଦେଖିପାରିଲ, ଆମେ ଏବେ ପୁଣି ରିଟର୍ନ କରି ଯାଉଛୁ ରାଇରଙ୍ଗପୁରକୁ। ତ ଆଉ ବ୍ଲଗ୍ କରବାର ମାନେ ହାଲତ ନାହିଁ, ଏତେ ଥକି ଯାଇଛୁ ଆମେ ଏବେ। ତ ଠିକ୍ ଅଛି ଭାଇମାନେ, ଚାଲ ଡାଇରେକ୍ଟ ରାଇରଙ୍ଗପୁରରେ ଦେଖା ହବ।
ତ ମୋର ଏବେ ଏଇ ରାଇରଙ୍ଗପୁରରେ ମୋର ଦୁଇଟା ମାଉସୀ ଘର ଅଛନ୍ତି। ଆଉ ଗୋଟେ ମାଉସୀ ଘର ଯାଇଥିଲି ଏବେ, ତ ଆଉ ଗୋଟେ ମାଉସୀ ଘର ଏବେ ଏଇଠି ଯେଉଁଠି ଏବେ ଅଛି ଏବେ ବସଷ୍ଟାଣ୍ଡ ପାଖାପାଖିରେ। ତ ଏବେ ଖାଇ ଖୁଆକି ତାଙ୍କ ଘରୁ ବାହାରିଲି ଜଷ୍ଟ। ମୋ ଭଉଣୀ ଦେଖିପାରୁଥିବ, ମୋତେ ଛାଡ଼ିବା ପାଇଁ ଆସୁଛି। ତ ଭାଇମାନେ ଦେଖିପାରୁଥିବ, ଇଏ ହେଉଛି ମୋ ମାଉସୀ ଝିଅ ଭଉଣୀ, ମୋ ସାନ ଭଉଣୀ। ତ ମୁଁ ଯିବି ବୋଲି ଘରକୁ, ମୋତେ ଛାଡ଼ିବା ପାଇଁ ସେ ଆସିଛି।